ହଁ, ସେତିକି।
ସେଇଟା ପାଇବ, ପ୍ଲସ୍ ଆଉ କିଛି ଦିନ ପରେ ସେ 20,000 ଟଙ୍କା ବି ପାଇବ।
ଆଜି ବୀରମହାରାଜପୁର ବ୍ଲକରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଆବନୀ ସୁନୀଲ ନରଭଣେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରୀଶ ପଣ୍ଡାଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶିବିରରେ ଜିଲ୍ଲାର ଏବଂ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଯଥା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିହାର ରଞ୍ଜନ କଅଁର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶୋକ କୁମାର ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମୋତିଲାଲ ସୁଲିଆ, ତହସିଲଦାର ଶ୍ରୀଯୁକ୍ତ ବିବୁଧ ଗଡ଼ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ, CDMO, executive engineer, RWSS, BEO, forest officer, SDPO, IIC ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲା ଏବଂ ବ୍ଲକର ସମସ୍ତ ବିଭାଗ ଯଥା ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା, ପୋଲିସ, ଜଳସମ୍ପଦ, ମତ୍ସ୍ୟ ସମ୍ପଦ, କୃଷି ବିଭାଗ, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ମିଶନ ଶକ୍ତି, ଶିଶୁ ବିକାଶ, ଶିଶୁ ସୁରକ୍ଷା, ସଂସ୍କୃତି ଏବଂ ଅନ୍ୟ ବିଭାଗମାନେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ଏହି ଅଭିଯୋଗରେ ବ୍ଲକର 57ଟି ଅଭିଯୋଗ ଆସିଥିଲା। DD report, Tanushan TV.